ଜୁନ ୭ରେ ଫେମିନା ମିସ୍ ଇଣ୍ଡିଆ ଅର୍ଗାନାଇଜେସନ୍ ପକ୍ଷରୁ ଭୁବନେଶ୍ୱରରେ ଅନୁଷ୍ଠିତ ହେବ ମିସ୍ ଇଣ୍ଡିଆ 2025। ଏନିଗ୍ମା ନାମକ ଏକ ମନୋରଞ୍ଜନ ସଂସ୍ଥା ପକ୍ଷରୁ ଏହି ଇଭେଣ୍ଟ ଆୟୋଜିତ ହେବ। ଇଭେଣ୍ଟର ବ୍ରାଣ୍ଡ ଆମ୍ବାସଡର ହେଉଛନ୍ତି ଓଲିଉଡ୍ ଅଭିନେତ୍ରୀ ଭୂମିକା ଦାସ। ଏହି ଇଭେଣ୍ଟ ଚୟନର ମାନଦଣ୍ଡ ମିସ୍ ଇଣ୍ଡିଆ ଅର୍ଗାନାଇଜେସନର ନିର୍ଦ୍ଦେଶାବଳୀ ଉପରେ ଆଧାରିତ ହେବ। ଆଗାମୀ ଦିନରେ ଭୁବନେଶ୍ୱରରେ ପ୍ରତିଯୋଗୀଙ୍କ ମଧ୍ୟରେ ଗ୍ରୁମିଂ, ତାଲିମ ଏବଂ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଫାଇନାଲ ପ୍ରତିଯୋଗିତା 7 ଜୁନ 2025ରେ ହୋଟେଲ ଲାଇଫ୍ରେ ଅନୁଷ୍ଠିତ ହେବ। ଏହି ଗ୍ରାଣ୍ଡ ଫାଇନାଲରେ ବିଜେତା ସିଧାସଳଖ ମୁମ୍ବାଇରେ ଅନୁଷ୍ଠିତ ହେବାକୁ ଥିବା ମିସ୍ ଇଣ୍ଡିଆ 2025ରେ ପ୍ରବେଶ କରିବେ। ମିସ୍ ଇଣ୍ଡିଆ 2025ରେ ଭାରତର ପ୍ରତ୍ୟେକ ରାଜ୍ୟରୁ ଜଣେ ଜଣେ ପ୍ରତିଯୋଗୀ ରହିବେ। ଏହି ଇଭେଣ୍ଟ OTT platform କଞ୍ଚାଲଙ୍କାରେ ପ୍ରସାରିତ ହେବ। ସାମ୍ବାଦିକ ସମ୍ମିଳନୀରେ ଏନେଇ ବିସ୍ତୃତ ସୂଚନା ଦିଆଯାଇଛି।
ପ୍ରତିବର୍ଷ ଝିଅମାନେ ଆଗେଇ ଆସନ୍ତୁ, ଯେଉଁମାନଙ୍କର କିଛି କରିବାର ସ୍ୱପ୍ନ ଅଛି, କିଛି ସୋସାଇଟି ପାଇଁ ହଉ, ନିଜ ପାଇଁ ହଉ, ନିଜ ଡ୍ରିମ୍ସକୁ ଆଚିଭ୍ କରିବାର ସ୍ୱପ୍ନ ଅଛନ୍ତି, ସେମାନେ ଅପରଚ୍ୟୁନିଟିକୁ ଜମାରୁ ମିସ୍ କରିବା କଥା ନୁହଁ। ତେଣୁ ଆପଣ ଏଭ୍ରି ଇୟର୍ ପାର୍ଟିସିପେଟ୍ କରନ୍ତୁ। ଆଣ୍ଡ ଏଥରକ ଆଶା ବିଶ୍ୱାସ କି ଆମ ଓଡ଼ିଶାରୁ ଯିଏ ପ୍ରେଜେଣ୍ଟ କରିବେ ଇଣ୍ଡିଆ ପ୍ଲାଟଫର୍ମରେ, ଇଣ୍ଡିଆରେ ନ୍ୟାସନାଲ୍ ଲେଭେଲରେ, ସେ ନିହାତି ଭାବରେ ନିଜକୁ ପ୍ରେଜେଣ୍ଟ କରିକି ଓଡ଼ିଶାକୁ ଢେର ସାରା ଖୁସି ଖବର ଦେବେ।
ତ ଆମେ ତିନିଟା ଫେଜ୍ ଅଡ଼ିସନ୍ ସାରିଛୁ। ତିନିଟା ଫେଜ୍ ଅଡ଼ିସନ୍ରୁ ମିନିମମ୍ 120 above girl ତିନିଟା ଫେଜ୍ରେ ପାର୍ଟିସିପେଟ୍ କରିସାରିଥିଲେ। ଆମେ ତିନିଟା ଫେଜ୍ର ଅଡ଼ିସନ୍ ପରେ ଆଜି ଆମେ ମେଗା ଅଡ଼ିସନ୍ କରିବାକୁ ଯାଇଥିଲୁ, ଯେଉଁଥିରେ କି ଆମେ 20 ଜଣଙ୍କୁ ହିଁ ସିଲେକ୍ଟ କରି ରଖିଛୁ। ବଟ୍ ୟାପରେ ଆମର ଆଉ ଗୋଟେ ବି ଫାଇନାଲ୍ ରାଉଣ୍ଡ ଅଛି, ଯେଉଁମାନଙ୍କର ବେଷ୍ଟ ତା ଦେହରେ 12 ୟା 14 ନେଇକି ଆମେ ଫିନାଲେ କରିବୁ।
It's a small initiative we have taken, me and my whole team, towards ଓଡ଼ିଶାର ଝିଅମାନଙ୍କ ପାଇଁ, ଟ୍ୟାଲେଣ୍ଟମାନଙ୍କ ପାଇଁ। ତାଙ୍କୁ ଅପରଚ୍ୟୁନିଟି କେମିତି ଆମେ ବହୁତରୁ ବହୁତ ସାରା ଦେଇପାରିବୁ, not only in Odisha, out of Odisha. So this Miss India Odisha 2025 is all about to select talent from Odisha and give them opportunity in national panel.